ଶ୍ରୀ ସାଇନାଥାୟ ନମଃ। ଦକ୍ଷିଣାର ମର୍ମ। ବାବାଙ୍କର ଜଣେ ଭକ୍ତ ଥାନେ ନିବାସୀ ବି.ଭି. ଦେବେ, ସେବାନିବୃତ୍ତ ମାମଲଦାର, ଏହି ବିଷୟରେ ସାଇଲୀଳା ପତ୍ରିକା ଭାଗ 7 ପୃଷ୍ଠା 623ରେ ଏକ ଉଲ୍ଲେଖ୍ୟ ପ୍ରକାଶ ଆଲେଖ୍ୟ ପ୍ରକାଶ କରିଛନ୍ତି। ତାହା ହେଉଛି, ବାବା ସମସ୍ତଙ୍କ ଠାରୁ ଦକ୍ଷିଣା ନେଉଥିଲେ। ବାବା ନମାଗୁଣୁ କେହି ଦକ୍ଷିଣା ଦେଲେ କେତେବେଳେ ସେ ଗ୍ରହଣ କରୁଥିଲେ ତ ଆଉ କେବେ ଗ୍ରହଣ କରୁନଥିଲେ। କେବଳ ଭକ୍ତମାନଙ୍କୁ ସେ ମାଗୁଥିଲେ। ଯେଉଁମାନେ ବାବା ମାଗିଲେ ଦେବେ ବୋଲି ଭାବୁଥିଲେ, ସେମାନଙ୍କୁ ମଧ୍ୟ କିଛି ମାଗୁନଥିଲେ। ଯଦି କେହି ତାଙ୍କ ଇଚ୍ଛା ବିରୁଦ୍ଧରେ ଦକ୍ଷିଣା ଦେଉଥିଲା, ତାହେଲେ ସେ ତାକୁ ଫେରାଇ ଦେଉଥିଲେ। ମହିଳା ଏବଂ ପିଲାମାନଙ୍କ ଠାରୁ ମଧ୍ୟ ସେ ଦକ୍ଷିଣା ନେଉଥିଲେ। ସେ ସମସ୍ତ ଧନାଢ୍ୟଙ୍କୁ କିମ୍ବା ଗରିବଙ୍କୁ କେବେ ଦକ୍ଷିଣା ମାଗିନାହାନ୍ତି। ବାବା ମାଗିବା ଉତ୍ତାରେ ଯେଉଁମାନେ ଦକ୍ଷିଣା ଦେଉନଥିଲେ, ତାଙ୍କ ଉପରେ ସେ କେବେ କ୍ରୋଧ ପ୍ରକାଶ କରୁନଥିଲେ। ଯଦି କୌଣସି ବନ୍ଧୁ ହାତରେ ତାଙ୍କ ପାଖରୁ କେହି ଦକ୍ଷିଣା ପଠାଉଥିଲା ଏବଂ ବନ୍ଧୁ ଜଣକ ଯଦି ଭୁଲବଶତଃ ତାହା ଭୁଲି ଯାଉଥିଲେ, ତାହେଲେ ବାବା କୌଣସି ନା କୌଣସି ଉପାୟରେ ତାଙ୍କୁ ତାହା ମନେ ପକାଇ ଦେଉଥିଲେ। କେତେକ କ୍ଷେତ୍ରରେ ସେ ଦକ୍ଷିଣା ରାଶିରୁ କିଛି ପରିମାଣ ଫେରାଇ ଦେଉଥିଲେ ଏବଂ ଫେରାଉଥିବା ଲୋକଟି ସେହି ଅର୍ଥ ଠିକଣା ଭାବରେ ବା ପୂଜା ଘରେ ରଖିବାକୁ ପରାମର୍ଶ ଦେଉଥିଲା। ଦାତା ବା ଭକ୍ତ ଏଥିରୁ ବିଶେଷ ଲାଭାନ୍ୱିତ ହେଉଥିଲେ। ଯଦି କୌଣସି ବ୍ୟକ୍ତି ତାଙ୍କର ଇଚ୍ଛାରୁ ଅଧିକ ଅର୍ଥ ଦାନ କରୁଥିଲେ, ବାବା ଅବଶିଷ୍ଟ ତାଙ୍କୁ ଫେରାଇ ଦେଉଥିଲେ। କାହା କାହାକୁ ମଧ୍ୟ ସେ ଟଙ୍କା ମାଗୁଥିଲେ ଏବଂ ଯଦି ସେମାନଙ୍କ ପାଖରେ କେହି ପରିମାଣ ଅର୍ଥ ନଥିଲା, ତାହା ଅନ୍ୟଠାରୁ ଉଧାର ଆଣିବା ପାଇଁ କହୁଥିଲେ। କାହା ପାଖକୁ ତ ଦିନରେ 3-4 ଥର ଦକ୍ଷିଣା ମାଗୁଥିଲେ। ଦକ୍ଷିଣାରୁ ଉପଲବ୍ଧ ଅର୍ଥରୁ ବାବା ନିଜ ପାଇଁ ବହୁ କମ୍ ଅର୍ଥ ଖର୍ଚ୍ଚ କରୁଥିଲେ, ଯଥା ଚିଲମ ଟାଣିବା ପାଇଁ ତମାଖୁ ଏବଂ ଧୁନି ପାଇଁ କାଠ କିଣିବାରେ ଯାହା ଖର୍ଚ୍ଚ ହେଉଥିଲା, ଅବଶିଷ୍ଟ ଅର୍ଥ ଅନ୍ୟମାନଙ୍କୁ ଦାନ କରିଦେଉଥିଲେ। ଶିରିଡ଼ି ସଂସ୍ଥାନ ସମସ୍ତ ସାମଗ୍ରୀ ରାମକୃଷ୍ଣ ମାଇଙ୍କ ପ୍ରେରଣାରେ ଧନୀ ଭକ୍ତମାନେ ଠୁଳ ହେଉଥିଲେ। ଅଧିକ ଦାମୀ ଜିନିଷ ଆଣୁଥିବା ବ୍ୟକ୍ତି ଉପରେ ବାବା କ୍ରୋଧ ପ୍ରକାଶ କରୁଥିଲେ ଏବଂ ବିରକ୍ତ ହେଉଥିଲେ। ନାନା ସାହେବ ଚାନ୍ଦରକରଙ୍କୁ ସେ କହିଥିଲେ କି ମୋର ସମ୍ପତ୍ତି ହେଉଛି ଗୋଟିଏ ଗୋଟିଏ କୌପିନୀ ଓ ଟିଣରାବା। ଲୋକେ ବିନା କାରଣରେ ମୂଲ୍ୟବାନ ଜିନିଷ ସବୁ ଆଣି ମୋତେ ଦୁଃଖିତ କରୁଛନ୍ତି। କାମିନୀ ଏବଂ କାଞ୍ଚନ ହେଉଛି ଦୁଇଟି ମୁଖ୍ୟ ପ୍ରତିବନ୍ଧକ ଏବଂ ସେଥିରୁ ମୁକ୍ତି ଅନେକ ବାବା ଦୁଇଟି ପାଠଶାଳା ଖୋଲିଥିଲେ, ଯଥା ଦକ୍ଷିଣା ଗ୍ରହଣ କରିବା ଏବଂ ରାଧାକୃଷ୍ଣ ମାଇଙ୍କ ଘରକୁ ପଠାଇବା। ଏହି କଥାକୁ ପରୀକ୍ଷା କରିବା ପାଇଁ ଯେ ତାଙ୍କର ଭକ୍ତମାନେ ଏହି ଦୁଇଟି ଆସକ୍ତିରୁ ମୁକ୍ତ ହେଲେଣି କି ନାହିଁ, ଏଥିପାଇଁ ଯିଏ ଆସୁଥିଲା ସେ ତାଙ୍କୁ ଦକ୍ଷିଣା ମାଗୁଥିଲେ ଏବଂ ରାଧାକୃଷ୍ଣ ମାଇଙ୍କ ଘରକୁ ପଠାଉଥିଲେ। ଯଦି ସେମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିଲେ, ତାହେଲେ କାମିନୀ ଏବଂ କାଞ୍ଚନର ଆସକ୍ତିରୁ ସେମାନେ ନିବୃତ୍ତ ହେଉଥିବା ପ୍ରମାଣିତ ହେଉଥିଲା। ଏହାପରେ ବାବାଙ୍କର କୃପା ଓ ଆଶୀର୍ବାଦରୁ ସେମାନଙ୍କ ଆଧ୍ୟାତ୍ମିକ ଉନ୍ନତି ନିଶ୍ଚିତ ହେଉଥିଲା। ଶ୍ରୀଦେବ ଗୀତା ଓ ଉପନିଷଦରୁ ସାରକଥା ସଂଗ୍ରହ କରି କହିଛନ୍ତି ଯେ କୌଣସି ତୀର୍ଥସ୍ଥାନରେ କୌଣସି ପୂଜ୍ୟ ସନ୍ଥଙ୍କୁ ପ୍ରଦାନ କରାଯାଉଥିବା ଦାନର ମହତ୍ଵ ଅନନ୍ୟ। ଶିରିଡ଼ି ଏବଂ ଶିରିଡ଼ିର ପ୍ରମୁଖ ଦେବତା ସାଇବାବାଙ୍କ ଠାରୁ ମହାନ ଆଉ କିଛି ନାହିଁ। ଶ୍ରୀ ସଦ୍ଗୁରୁ ସାଇବତୁ ଶୁଭମ ଭବତୁ। ନୂତନ 2021 ମସିହାର ଏହା ଶେଷ ପାରାୟଣ। ଆମେ ପୁଣି 2022 ମସିହାରେ ଆପଣଙ୍କୁ ସ୍ୱାଗତ କରିବୁ ଏକ ନୂତନ ଅଧ୍ୟାୟରେ। ଶ୍ରୀ ସାଇନାଥାୟ ନମଃ।